ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖତେଇବେରେଣୀ ଗାଁରେ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି। ଯୌତୁକ ନିର୍ଯାତନା ସହ ବୋହୂକୁ ମାଡ଼ି ବସି ବିଷ ପିଆଇ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ମାମଲା ଏବେ କଙ୍କଡ଼ାହାଡ଼ ଥାନାରେ ପହଞ୍ଚିଛି। ସୂଚନା ଅନୁସାରେ କାମାକ୍ଷାନଗର ଥାନା ସାରୁଆଳି ଗାଁର ସୁଚିସ୍ମିତା ସାହୁ ଆଜକୁ 4 ବର୍ଷ ତଳେ ଖତେଇବେରେଣୀ ଗାଁର କମଳାକାନ୍ତ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ।
ଯୋଉ ଯୌତୁକ ନିର୍ଯାତନା ଦଉଛନ୍ତି। 3 ବର୍ଷ, ଏଟାକୁ 4 ବର୍ଷ ଚାଲୁଛି। ତାପରେ ଖାଲି କହୁଛନ୍ତି ପଇସା ଆଣେ, ଗାଡି ଆଣେ, ମାଗୁଛନ୍ତି କାର ଦେ, ନହେଲେ ବାଇକ୍ ଦେ, ନହେଲେ ପଇସା ଦେ।
କାଲି କଣ ହେଲା?
କାଲି ମତେ ବିଷ ମାଟି ବସିକି ବିଷ ପିଆଇ ଦେଇଥିଲେ।
ସେ କୁଆଡେ ଘରକୁ କେବେ ଆସିଥିଲେ?
ଘରକୁ ବୁଧବାର ମୋ ଦାଦା ପୁଅର ଯୋଉ ଶନି କ୍ଷେତ୍ର ଥିଲା ଯେ ଡାକିଥିଲେ ତ, ଆଉ ଆସିଥିଲି। ମୋ ଶ୍ୱଶୁର କହିଲେ, ଆଉ ତୁ ବୁଧବାର ଯିବ ତ ଯା, ଗୁରୁବାର ତତେ ମୁଁ ଛାଡିବିନି। ତାପରେ ମୁଁ ଫୋନ କଲି, ତାପରେ ବାପା ଆସିକି ମତେ ନେଲେ। ତାପରେ ଶୁକ୍ରବାର ଦିନ ସକାଳୁ 7ଟାରେ ମୁଁ ଗଲି, ଘରେ ପହଞ୍ଚିଲି। ତାପରେ ବଦଳି ବୁଦଳା କରିକି ଠାକୁର ଘରେ ପଶିଛି, ପୂଜା କରୁଛି। ପୂଜା କରିକି ବାହାରୁଛି, ମତେ ମାଟି ବସିକି ମୋ ଶ୍ୱଶୁର ଏପଟେ ଧଇଲେ, ମୋ ମା ଶାଶୁ ଏପଟେ ଧଇଲେ, ମୋ ନଣନ୍ଦ ଗୋଡ଼ ଧଇଲେ, ମୋ ଶାଶୁ ପିଇଦେଲେ।
ବିବାହ ପରଠାରୁ ସୁଚିସ୍ମିତାଙ୍କ ଶାଶୁଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଶାଶୁଘର ଲୋକ ମାଡ଼ି ବସି ବିଷ ପିଆଇ ଦେଇଥିବା ସେ ପ୍ରକାଶ କରିଛନ୍ତି। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସୁଚିସ୍ମିତାଙ୍କ ବାପଘର ଲୋକେ ଦାବି କରିଛନ୍ତି।
ଝିଅକୁ ସାରୁଆଳି ଖତେଇବେଣୀ ବାହାଘର କରିଥିଲି, 3 ବର୍ଷ ପୁଣି 4 ବର୍ଷ ଚାଲୁଛି। ଶାଶୁଘର ସବୁ ନିର୍ଯାତନା ଦଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ମୋ ଝିଅକୁ କହୁଛନ୍ତି ଯା ଡିମାଣ୍ଡ ଆଣିବୁ, ଆହୁରି ଜିନିଷ ପତ୍ର ଆଣିବୁ। ମୋର ଯେତିକି ସକ୍ଷମ ମୁଁ ଦେଇଛି। ଆଉ ଏଇଥର ଫେଣେ ଲକ୍ଷେ ଟଙ୍କା କହିଥିଲେ, ତା ବି ମୁଁ 60,000 ଟଙ୍କା ଦେଇଛି। ଆହୁରି କହୁଛନ୍ତି ଆଣେ, ଆହୁରି ବେକକୁ ଆଣେ, ସୁନା ଆଣେ ତୋ ବୋପା କହିକିନି। ମୋର ତ ଯୋଡ଼େ ଝିଅ, ଗୋଟେ ଝିଅକୁ ବାହାର କଲି, ଆଉ ଗୋଟେ ଝିଅକୁ ଦେଖିବି। ମୋ ସ୍ୱାମୀ ତ କମ ରୋଜଗାର, ଏତେ ମୁଁ କୋଉଠୁ ଆଣିବି?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।